ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନବରାତ୍ରି ସ୍ପେଶାଲ୍ ସାବୁଦାନା ବଡ଼ାର ରେସିପି ନେଇକି ଆସିଛି। ସାବୁଦାନାର ବଡ଼ା ରେସିପି ସହିତ ମୁଁ ଆଜି ଗ୍ରୀନ୍ ଚଟଣିର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ବିନା ପିଆଜ ରସୁଣରେ ଆଜି ଆମେ ସାବୁଦାନା ବଡ଼ାର ରେସିପି ବନେଇବା, ଯେଉଁଟାକି ଆପଣମାନେ ବ୍ରତରେ ଖୁସିରେ ଖାଇପାରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ତା'ର ରେସିପି ଦେଖିନେବା। ଏଠି ମୁଁ ସାବୁଦାନାକୁ ବତୁରେଇକି ନେଇ ଆସିଛି। ମୁଁ 4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତାକୁ ଧୋଇକି ଭଲସେ ବତୁରେଇ ଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ବତୁରେଇ ଦେବା, ଯେଉଁଟାକି ପାଣିଟା ଅବଜର୍ଭ କରିନେବ। ଏଠି ଭଲସେ ବତୁରିଛି ମୋର, ଆଉ ଗୋଟା ଗୋଟା ପୁରା ହେଇଯାଇଛି। ସାବୁଦାନା ବଡ଼ା ବନେଇବା ପାଇଁ ମୁଁ ଏଠି ଆଳୁ ବି ନେଇଛି। ସିଝା ଆଳୁ ନେବା, ଯେଉଁଟାକି ବାଇଣ୍ଡିଙ୍ଗ ହେବାରେ କାମ କରେ। ସିଝା ଆଳୁ ଦେଇଥିଲେ ଭଲ ବାଇଣ୍ଡିଙ୍ଗ କରିଥାଏ। ତାପରେ ଆମେ ଏମିତି ଗୋଟେ ଗ୍ରେଟରରେ ତାକୁ କରିନେବା। କରିନେଲେ ଭଲସେ ବାଇଣ୍ଡ ହେଇଥାଏ। ଗୋଟାଳିଆ ରହିଥିଲେ ଜମା ବି ଭଲ ଲାଗେନି ଖାଇବା ପାଇଁ। ତ ଆମେ ସେଠି କରିନେବା ତାକୁ। ମୁଁ ଏଠି ସବୁ କରିନେଇଛି। ତାପରେ ଆମେ ବର୍ତ୍ତମାନ ସାବୁଦାନାକୁ ମାପିକି ନେବା। ଏଠି ମୁଁ ଗୋଟେ ମେଜରିଂ କପ୍ ନେଇଛି, ତାକୁ ମାପିକି ନେବା। ଆମେ ଯଦି ମେଜରମେଣ୍ଟ କରିକି ନେବା, ତାହେଲେ ସାବୁଦାନା ବଡ଼ା ପରଫେକ୍ଟ ହେବ। ତ ମୁଁ ଏଠି ସାବୁଦାନାକୁ ମାପିକି ନେଇଛି। ମୋର ଏଠି ଗୋଟେ କପ୍ ହେଲା, ତାପରେ ଆଉ ଅଧ କପ୍ ହେଇଛି, ମାନେ ଟୋଟାଲ ଦେଢ଼ କପ୍ ଏଠି ମୋର ସାବୁଦାନା ହେଇଛି। ଆପଣ ଦେଢ଼ କପ୍ ସାବୁଦାନା ପାଇଁ ଦେଢ଼ କପ୍ର ଆଳୁ ନେବା। ଆଳୁକୁ ଆମେ କମ୍ କରିପାରିବା, କିନ୍ତୁ ବେଶୀ ଜମା ବି କରିବେନି, ନହେଲେ ତେଲ ବେଶୀ ଲାଗିକି ରହିଯାଇଥାଏ। ତ ଏଠି ମୋର ଗୋଟେ କପ୍ ଆଳୁ ଦେଇଛି। ମୁଁ ଏଠି ଆଉ ଅଧ କପ୍ରୁ କମ୍ ଆଳୁ ନେଇଛି। ଆଳୁ ଜମା ବି ବେଶୀ ନେବେନି। ତାପରେ ଏଠି ମୁଁ କୋରା ଅଦା ନେଇଛି। ଆମେ ବ୍ରତ ପାଇଁ ଯେହେତୁ ବନାଉଛନ୍ତି, ତ ଏଠି ପିଆଜ ରସୁଣ କିଛି ଦେବାନି। କୋରା ଅଦା, କଟା କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର ନେବା। ତାପରେ ଏଠି ମୁଁ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଏଠି ମୁଁ ଭଜା ଜିରା ଗୁଣ୍ଡ ଦେଇଛି, ଲଙ୍କା ଦେଇଛି, ଲଙ୍କା ଗୁଣ୍ଡ। ତାପରେ ଏଠି କିଛି ଗରମ ମସଲା ନେଇଛି। ତାପରେ ଏଠି ମୁଁ ପିନଟ୍କୁ ଏମିତି ଦରଦରା କୁଟିକି ଆମେ ନେଇଯିବା। ଜମା ବି ତାକୁ ପାଉଡ଼ର କରିକି ନେବେନି। ପିନଟ୍କୁ ଏମିତି ଦରଦରା କୁଟିକି ନେଲେ ତା'ର ଛୋଟ ଛୋଟ ଖଣ୍ଡ ଯେଉଁ ଥାଏ, ସେଇଟା ଖାଇବା ପାଇଁ ଭଲ ଲାଗିଥାଏ। ତା ସାଙ୍ଗକୁ ଯଦି ସାବୁଦାନାରେ ଏକ୍ସଟ୍ରା ପାଣି ଥିବ, ପିନଟ୍ ଅବଜର୍ଭ କରିନେବ। ତାପରେ ବର୍ତ୍ତମାନ ଆମେ ତାକୁ ବଡ଼ାର ଆକାର ଦେବା। ଆପଣମାନେ କୌଣସି ଆକାର ଦେଇପାରିବେ ତାକୁ। ମୁଁ ଏଠି ଗୋଲ ଗୋଲ ବନେଇ ନେଇଛି। ନିଜର ପସନ୍ଦ ହିସାବରେ ତାକୁ ଆକାର ଦେଇପାରିବେ, ଯେମିତି ଆପଣମାନଙ୍କର ପସନ୍ଦ। ତ ମୁଁ ଏଠି ଗୋଲ ଗୋଲ କରି ନେଇଛି। ବାକି ଯାହା ସବୁ ଥିଲା, ସେସବୁକୁ ଆମେ ସେଇଭଳି ହିଁ ବନେଇ ନେବା। ମୁଁ ସବୁକୁ ଗୋଲ ଗୋଲ କରିକି ଏଠି ବନେଇ ନେଇଛି। ମୋର ଏତେ ସାରା ହେଇଛି, ଦେଢ଼ କପ୍ ସାବୁଦାନାରେ ଏତେ ସାରା ହେଇଛି। ତାପରେ ଆମେ ବର୍ତ୍ତମାନ ଗ୍ରୀନ୍ ଚଟଣି ବନେଇବା। ଆଗ ଗ୍ରୀନ୍ ଚଟଣି ପାଇଁ ମୁଁ ଏଠି ଧନିଆ ପତ୍ର ନେଇଯାଇଛି କିଛି, ଆଉ କୋରା ଅଦା ନେଇଛି, ଚାରିଟା କଞ୍ଚା ଲଙ୍କା ନେଇଛି, ଗୋଟା ଜିରା କିଛି ନେଇଯାଇଛି। ତାପରେ ଏଠି ମୁଁ ଗୋଟେ ଚାମଚର ଦହି ନେଇଛି, ଲେମ୍ବୁ ବି ନେଇଛି। ଯଦି ଅଧିକ ଖଟା ଖାଇବା ପସନ୍ଦ ଥାଏ, ତେବେ ଲେମ୍ବୁ ନେବେ, ନହେଲେ ଖାଲି ଦହି ଦେଲେ ବି ଚଳିବ। ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ର ଲୁଣ ନେଇଛି। ତାପରେ ଆମେ ଅଳ୍ପ ପାଣି ଦେବା, ଜମା ବି ବେଶୀ ପାଣି ଦେବାନି। ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ମୁଁ ପୁରା ଫାଇନ୍ ଗ୍ରାଇଣ୍ଡ କରିକି ନେଇ ଆସିଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ଗ୍ରୀନ୍ ଚଟୁଣି। ୟାକୁ ଆମେ ବ୍ରତରେ ଖାଇପାରିବା ଖୁସିରେ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବରାକୁ ଛାଣି ନେଇଛି। ଗୋଟେ ପାଖ ହାଲକା ଲାଲ ହେଲା ପରେ ତାକୁ ଆମେ ପଲଟେଇବା। ତାକୁ ଫାଷ୍ଟରୁ ଆମେ ଜମା ବି ପଲଟେଇବାନି। ଏମିତି ଗୋଟେ ପାଖ ଲାଇଟ୍ ବ୍ରାଉନ୍ ହେଲା ପରେ ଆମେ ପଲଟେଇ ନେବା। ସେଇଭଳି ଓଲଟ ପାଲଟ କରିନେବା। ମଝିରେ ମଝିରେ ଆମେ ତାକୁ ଓଲଟ ପାଲଟ କରିକି କୁଡ଼କୁଡ଼ିଆ କରିନେବା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ କୁଡ଼କୁଡ଼ିଆ ହେଇଥିଲେ। ତ ଏଠି ମୋର ରେଡ଼ି ହେଇଯାଇଛି ସାବୁଦାନାର ବଡ଼ା। ତାକୁ ଆମେ ବାହାର କରି ନେଇ ଆସିବା ତେଲରୁ। ବର୍ତ୍ତମାନ ଆମେ ଆଉ ଯାହା ଥିଲା ସେସବୁକୁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ବି କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି ବର୍ତ୍ତମାନ ମୋର ସାବୁଦାନାର ବଡ଼ା ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ବ୍ରତରେ ବି ଖାଇପାରିବେ, ତା ସାଙ୍ଗକୁ ଖାଲି ଟାଇମ୍ରେ ବି ୟାକୁ ଏନ୍ଜୟ କରିପାରିବେ। ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ଭିତରଟା ବହୁତ ବଢ଼ିଆ ସେ ସିଝିଛି ଆଉ ବହୁତ ହି କୁରକୁରି ହେଇଥାଏ। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଥରେ କହି ରଖୁଛି, ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି। Thank you.